ଭୁବନେଶ୍ୱର ଗୋଠପାଟଣାରେ 100 କୋଟି ଟଙ୍କାରେ ନିର୍ମାଣ ହେବ ଜନଜାତି ଐତିହ୍ୟ ଏବଂ ସ୍ୱାଭିମାନ ଭବନ। ଆଦିବାସୀ ବର୍ଗଙ୍କ ବିକାଶ ସୁରକ୍ଷା ପାଇଁ ମୋଟ 1535 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ କରାଯିବ। ଏନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡିସେମ୍ବର 4 ତାରିଖରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପାଳନ ହେବ ନୌସେନା ଦିବସ। ଶ୍ରୀକ୍ଷେତ୍ରରୁ ଭାରତୀୟ ନୌସେନା ବାହିନୀର ଶକ୍ତି ଦେଖିବ ପୁରା ଦେଶ। ଜନଜାତି ଗୌରବ ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବକ୍ତବ୍ୟ। କହିଲେ, ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିବା ଏନଡିଏର ସୌଭାଗ୍ୟ। ଜନଜାତି ଗୌରବ ଦିବସରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ଆଦିବାସୀ ବିକାଶ ପାଇଁ ଆଜି 6000 କୋଟି ପ୍ରକଳ୍ପର ଆରମ୍ଭ। ଆଦିବାସୀଙ୍କ ପାଇଁ ସ୍କୁଲ, ହଷ୍ଟେଲ, ସ୍ୱାସ୍ଥ୍ୟ ସୁବିଧା ଆଦି ପ୍ରକଳ୍ପ ରହିଛି। ଆଦିବାସୀ ପରିବାର ପାଇଁ 1.5 ଲକ୍ଷ ଆବାସର ସ୍ୱୀକୃତିପତ୍ର ଦିଆଯାଇଛି। ପେସା ଆଇନ ଲାଗୁ ପୂର୍ବରୁ ଲୋକଙ୍କ ମତ ନେବେ ରାଜ୍ୟ ସରକାର। ଲୋକଙ୍କ ମତ ନେବା ସହ ସଚେତନତା କରିବେ ମୋହନ ସରକାର। ଜନଜାତୀୟ ଗୌରବ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ପ୍ରତି ଗାଁରେ ଜନସଭା ହେବ। ସାଧବପୁଅଙ୍କୁ ନେଇ ଯାଇଥିବା ବୋଟ୍ରେ ଯାନ୍ତ୍ରିକ ତ୍ରୁଟି। ବାସୁଦେବପୁରରେ ବୋଟ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚୂଡ଼ାମଣି ମୁହାଣରେ ଫସିଲେ ଶତାଧିକ। ବୋଇତ ବନ୍ଦନା ଉତ୍ସବରେ ବାହାରିଥିଲା ଦୁଇ ବୋଟ୍। ଦୁଇ ବୋଟ୍ରେ ସାଧବ ପୁଅଙ୍କ ସମେତ ଫସିଛନ୍ତି ଶତାଧିକ ଲୋକେ। ଦିଲ୍ଲୀ ବାନସାରା ପାର୍କରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ପ୍ରତିମୂର୍ତ୍ତି ଉନ୍ମୋଚନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 20 ଫୁଟ ଓ 3000 କିଲୋ ଓଜନ ପ୍ରତିମୂର୍ତ୍ତି ସ୍ଥାପନ। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଘରୁ ସଶସ୍ତ୍ର ଡକାୟତ। ଗୋବିନ୍ଦପୁର ଥାନା ସାନ ଦୁମେରମୁଣ୍ଡା ଗାଁରେ ଡକାୟତି। ବନ୍ଧୁକ ମୁନରେ ଅଳଙ୍କାର, ଟଙ୍କା ଲୁଟି ନେଇଥିବା ଅଭିଯୋଗ। ପାରାଦୀପ ବନ୍ଦରରେ ବୋଇତ ବନ୍ଦନା ଉତ୍ସବ ଉଦ୍ଘାଟିତ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।